ଗୋଟିଏ ଗାଁରେ ଆଲୋକ ବିବେକ ନାମରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଆଲୋକ ଥିଲା ଖୁବ୍ ଧର୍ମ ବିଶ୍ୱାସୀ, ଶାନ୍ତ ଏବଂ ପରିଶ୍ରମୀ ଥିଲା। ବିବେକ ଥିଲା ଧର୍ମଭୀରୁ, ଅଳସୁଆ। ଆଲୋକ ଦିନେ ବିବେକକୁ କହିଲା, ଆଚ୍ଛା ସାଙ୍ଗ, ଗୋଟିଏ କାମ କଲେ ହୁଅନ୍ତାନି? ଆମେ ସହରକୁ ଗଲେ ବହୁତ ପଇସା ରୋଜଗାର କରନ୍ତେ ଆଉ ବାହାସାହା ହୋଇ ଶାନ୍ତିରେ ରୁହନ୍ତେ। ବିବେକ କହିଲା, ବହୁତ ପରିଶ୍ରମ କରିବାକୁ ପଡ଼ିବ କିନ୍ତୁ। ଆଲୋକ କହିଲା, ବିନା ପରିଶ୍ରମରେ କ'ଣ କିଛି ହୁଏ? ବିବେକ, ହଁ, ତୁ ମୋ ସହିତ ଅଛୁ ମାନେ ମୋର ଆଉ କିଛି ଚିନ୍ତା ନାହିଁ। ତାପର ଦିନ ଦୁଇ ସାଙ୍ଗ ଚାଲିଲେ ସହରକୁ। ସହରରେ ନିଜର ବୁଦ୍ଧି ବିବେକ ଖଟେଇ ଆଲୋକ ବହୁତ ପରିଶ୍ରମ କଲା, କିନ୍ତୁ ବିବେକ ଆଲୋକ ପଛରେ ରହି ସବୁ କାମ କଲା। ଦୁହେଁ ମିଶି ବହୁତ ପରିଶ୍ରମ କଲେ। ଆଉ କିଛି ଦିନ ପରେ ସେମାନେ ଗାଁକୁ ଫେରିଲେ। ଆଲୋକ କହିଲା, ସାଙ୍ଗ, ମୋ ବୋଉ ବାପା ଦେଖିଲେ ବହୁତ ଖୁସି ହୋଇଯିବେ। ଆଉ ବିବେକ କହିଲା, ସବୁ କଥା ଠିକ ଯେ, ମୋତେ କାହିଁ ଭୟ ଲାଗୁଛି। ଆଲୋକ ପଚାରିଲା, କାହିଁକି, କ'ଣ ପାଇଁ ତୋତେ ଭୟ ଲାଗୁଛି? ଆମେ ରୋଜଗାର କରି ପଇସା ଧରି ଘରକୁ ଫେରିଲେ, ଏ ତ ବଡ଼ ଖୁସିର କଥା। ବିବେକ କହିଲା, ସେ କଥା ଠିକ ଯେ ସାଙ୍ଗ, ଚିନ୍ତା କଲୁ, ଯେତେବେଳେ ଆମ ଓଡ଼ିଶା ଲୋକ ଜାଣିଯିବେ ଆମ ପାଖରେ ଏତେ ପଇସା ଅଛି, ତାହେଲେ ଆମ ପଛରେ ତ ଚୋର ଲୋକ ଯିବେ। ଆଲୋକ କହିଲା, ଠିକ କଥା, ତାହେଲେ ଆମେ କ'ଣ କରିବା? ବିବେକ କହିଲା, ଏହି ବରଗଛ ମୂଳରେ ଚଳିବା ମୁତାବକ ପଇସା ନେଇ ବାକି ପଇସା ପୋତିଦେବା। ଯେତେବେଳେ ଦରକାର ହେବ ବାକି ପଇସା ନେଇଯିବା। ଦୁଇ ସାଙ୍ଗ ମିଶି ପଇସା ତକ ଗଛ ମୂଳରେ ପୋତିଦେଲେ। କିନ୍ତୁ ବିବେକ ମନରେ କ'ଣ ଥିଲା ଆଲୋକ ସେ କଥା ଜାଣିବାକୁ ଚେଷ୍ଟା କଲା ନାହିଁ। ବିବେକର ଏହା ପଛରେ ମନ୍ଦ ଉଦ୍ଦେଶ୍ୟ ଥିଲା। ଦୁହେଁ ଯାଇ ନିଜ ନିଜ ଘର ପହଞ୍ଚିଲେ। ଆଲୋକ ବାଟ ଚାଲି ଚାଲି ଥକା ହୋଇଯାଇଥିଲା, ତେଣୁ ସେ ଶୋଇପଡ଼ିଲା। କିନ୍ତୁ ବିବେକକୁ ରାତି ସାରା ଆଉ ନିଦ ହେଲା ନାହିଁ। ସେ ଅପେକ୍ଷା କଲା କେମିତି ରାତି ପାଇ ସକାଳ ହେବ। ଯେମିତି ସକାଳ ହୋଇଛି, ସେ ସିଧା ଚାଲିଲା ସେ ଗଛ ମୂଳକୁ, ଯେଉଁଠି ଦୁହେଁ ମିଶି ପଇସା ତକ ପୋତିଥିଲେ, ଆଉ ଖୋଳିକି ସବୁ ପଇସା ନେଇ ଆସିଲା। ଏପଟେ ଆଲୋକକୁ ଏସବୁ ବିଷୟରେ କିଛି ଜଣା ନଥିଲା। ତା ପାଖରେ ପଇସା ସରିଯିବା ପରେ ଯେମିତି ତାର ଅସୁବିଧା ପଡ଼ିଲା, ସେ ଯାଇ ପହଞ୍ଚିଲା ବିବେକ ପାଖରେ। ଆଲୋକ ତାର ଅସୁବିଧା କଥା ବିବେକକୁ କହିଲା। ଆଉ ଦୁହେଁ ମିଶି ପହଞ୍ଚିଲେ ସେଇ ଗଛ ମୂଳରେ ଆଉ ଗାତ ଖୋଳିଲେ। ବିବେକ ତ ସବୁ ପଇସା ନେଇଯାଇଥିଲା, ଆଉ ପଇସା କୋଉଠୁ ଆସିବ? ସେ ଛଳନା କରି ଆଲୋକକୁ ଗାଳି ଦେଲା। ଆଲୋକ ତାକୁ ମୁଖିଆର କଥା କହି ଡରାଇ ଦେଲା। ମୁଖିଆର କଥା ଶୁଣିବା ମାତ୍ରେ ବିବେକକୁ ବହୁତ ବଡ଼ ଛାନିଆ ଲାଗିଲା। ସେ ତାର ଘରେ ପହଞ୍ଚି ଆଉ ତା ବାପାକୁ ସବୁ କଥା ଖୋଲିକି କହିଲା, ଆଉ ସବୁତକ ପଇସା ବି ଦେଖାଇ ଏତେ ପଇସା ଦେଖି ବିବେକର ବାପା ଲୋଭ ସହିପାରିଲା ନାହିଁ। ସେ ତାର ପୁଅ ସହିତ ରହିବା ବୋଲି ସାହସ ତାକୁ ଦେଲା। ରାତି ପାହିଲା। ଗାଁ ଲୋକେ ଆଉ ମୁଖିଆ ସମସ୍ତେ ଆସି ପହଞ୍ଚିଲେ ଗଛ ମୂଳରେ। ଆଉ ମୁଖିଆ ଗଛକୁ ହାତ ଯୋଡ଼ି ପଚାରିଲେ, ହେ ବୃକ୍ଷ ଦେବତା, ଆପଣ ତ ସବୁ କଥା ସାକ୍ଷୀ, ତେଣୁ ଆପଣ ହିଁ କହିପାରିବେ ଯେ ପଇସା ପ୍ରକୃତ କିଏ ନେଇଛି। ବିବେକର ତ ବାପା ଆଗରୁ ଗଛ ଉପରେ ଲୁଚିକି ରହିଛି, ତେଣୁ ସେ ସଙ୍ଗେ ସଙ୍ଗେ ଉତ୍ତର ଦେଲା, ସେ ପଇସା ଆଲୋକ ନେଇଛି। ଆଲୋକ ଜଣେ ବିଶ୍ୱାସଘାତକତା। ଆଲୋକ ଏକଥା ଶୁଣି ବହୁତ ରାଗିଗଲା। ତାକୁ ଲାଗିଲା ଏସବୁ ବିବେକ କରାଉଛି। ଆଉ ରାଗରେ ଆଲୋକ ଗଛକୁ ନିଆଁ ଲଗାଇଥିଲା। ବିବେକର ବାପା ପ୍ରାଣ ଭୟରୁ ଗଛ ଉପରୁ ତଳକୁ ଆସିଲା। ତାକୁ ଦେଖି ସମସ୍ତେ ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ମୁଖିଆ କହିଲେ, ଆଲୋକ ସବୁ ପଇସା ଫେରାଇବ ଆଉ ଜୋରିମାନା ପାଇଁ 10 ଟଙ୍କା ଅଧିକ ଦେବ। ବିବେକ ତାର ଭୁଲ ବୁଝିପାରିଲା। ବୁଝିଲା ବେଳକୁ ସବୁକିଛି ସେ ହରେଇ ବସିଥିଲା। ସେଥିପାଇଁ କୁହନ୍ତି, ସମୟ ଥାଉ ଥାଉ ବୁଝିଯିବା ଭଲ।